କୋରେଇ ବ୍ଲକସ୍ଥିତ ସାଦକପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ମନସୁରିଆ ମକ୍ତବ ବିଦ୍ୟାଳୟଟି ବହୁ ପୁରୁଣା ହୋଇଥିଲେ ବି ଏଥିପ୍ରତି ବ୍ଲକ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଫଳରେ ବିଭିନ୍ନ ସମସ୍ୟାର ସନ୍ତୁଳି ହେଉଛି ଏହି ଶିକ୍ଷାନୁଷ୍ଠାନଟି। ମୁଖ୍ୟତଃ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମିତ ଏହି ବିଦ୍ୟାଳୟଟିର ଚତୁଃପାର୍ଶ୍ୱରେ ପାଚେରୀଟିଏ ବି ନାହିଁ। କୋରେଇ ବଜାରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଏ ବିଦ୍ୟାଳୟଟି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ହୋଇଥିବାରୁ ପାଚେରୀ ନଥିବାରୁ ସର୍ବଦା ଭୟ ଲାଗି ରହୁଛି। ପାଖାପାଖି 90ରୁ ଅଧିକ କୋମଳମତି ଛାତ୍ରଛାତ୍ରୀ ଏ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଅସରାଏ ବର୍ଷାରେ ସ୍କୁଲ ସାମ୍ନାରେ ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏଥିପ୍ରତି ନା ଶିକ୍ଷା ବିଭାଗର ନଜର ଅଛି ନା ସ୍କୁଲ କର୍ତ୍ତୃପକ୍ଷଙ୍କର। ରାଜ୍ୟ ସରକାର ଏବେ 5T transformation ଯୋଜନାରେ ସ୍କୁଲମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୋରେଇ ଅଞ୍ଚଳର ଏହି ସର୍ବପୁରାତନ ସ୍କୁଲ ପ୍ରତି ଅବହେଳାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।